ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ?
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନ, ଆଉ ଏ ଖ୍ରୀଷ୍ଟମାସ ସିଜନରେ ମଧ୍ୟ ଆମେ ଦେଖିବାକୁ ପାଇବା ଖ୍ରୀଷ୍ଟିଆନ ବିରୋଧୀମାନେ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେମାନେ କି ପ୍ରକାର ଭାବରେ ଗୋଟିଏ ନିରୀହ ଲୋକମାନଙ୍କ ସହ କି ପ୍ରକାର ବ୍ୟବହାର କରୁଛନ୍ତି। ଆଉ ସେହି ବ୍ୟକ୍ତି ଜଣେ ନିଜକୁ ହିନ୍ଦୁ ବୋଲି ପରିଚୟ ଦିଅନ୍ତି ଆଉ ଗାଈ ମୋର ମାତା ବୋଲି କୁହନ୍ତି। ତାପରେ ସେ ଗୋ ସେବକ ବୋଲି ନିଜକୁ କୁହନ୍ତି। ସେହି ଗୋ ସେବକ ଜଣକ ସେ ଗାଈ ସେବା କରିବା ତ ଦୂରର କଥା, ସେ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରେ ନାହିଁ। ଆଉ କେମିତି ଗରିବ ନିରୀହ ଲୋକମାନଙ୍କୁ ସେମାନଙ୍କର ବିଜନେସରୁ ସେମାନଙ୍କୁ ତଡ଼ି ଦେଉଛନ୍ତି। ତେବେ ଆସନ୍ତୁ, ପ୍ରଥମେ ଆମମାନେ ଏହି ଭିଡ଼ିଓକୁ ଦେଖିବା। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ତାଙ୍କର ଭିଡ଼ିଓକୁ କାଟି କାଟି ମଝିରେ ସ୍କିପ୍ କରି କରି ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି ତାଙ୍କେ କ'ଣ କ'ଣ କହୁଛନ୍ତି, ଆଉ ସେହି ଅନୁସାରେ ମୋର ମଧ୍ୟ ମୁଁ ମତ ରଖିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆମମାନେ ତାଙ୍କର ଭିଡ଼ିଓକୁ ପ୍ଲେ କରିବା।
राजस्थान इधर दिखा। अरे इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए! ବାହ, ବଡଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ହେଇ! ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ?
ଏହା ହେଉଛି ଜଗନ୍ନାଥ ଦେଶ। ତମେ ଖ୍ରୀଷ୍ଟିଆନ ମାନଙ୍କର ସେଇ ସାନ୍ତା କ୍ଲାସ୍ ଗୁଡ଼ାକ ତମେ କାହିଁକି ବିକୁଅଛ? ଏହି ପ୍ରକାର ଭାବରେ ସେ ଭାଇଙ୍କୁ କହୁଅଛନ୍ତି। ଆଉ ସେ ଭାଇ ଜଣକ ରାଜସ୍ଥାନରୁ। ରାଜସ୍ଥାନ ଆମ ଇଣ୍ଡିଆର ଗୋଟିଏ ଷ୍ଟେଟ୍। ସେ କୌଣସି ବାଂଲାଦେଶୀ କିମ୍ବା ଅନ୍ୟ ଦେଶର ଲୋକ ନୁହନ୍ତି। ସେ ଜଣେ ଭାରତ ଦେଶର ବ୍ୟକ୍ତି। ଆଉ ଭାରତରେ ଥିବା ଲୋକମାନେ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି, ଆମ ଓଡ଼ିଶାର ପିଲାମାନେ ମଧ୍ୟ କେତେ ଯେ ଜାଗାକୁ ଯାଇଛନ୍ତି ଆଉ ସେମାନେ ନିଜର ପେଟ ପୋଷିବା ପାଇଁ ଅନ୍ୟାନ୍ୟ ଜାଗାକୁ ଯାଇ ଅନ୍ୟାନ୍ୟ କାମ କରୁଅଛନ୍ତି। ତେବେ ଆମରି ଓଡ଼ିଶାର ଲୋକମାନଙ୍କୁ ଯଦି କେହି ବାହାର ଷ୍ଟେଟ୍ରେ, ଆମ ଇଣ୍ଡିଆ ଭିତରେ କୌଣସି ଷ୍ଟେଟ୍ରେ ଯଦି ସେ କାମ କରିବାକୁ ଯାଇଛି ଆଉ ତାହାକୁ ଏମିତି କରାଯିବ, ତେବେ କେମିତି ଲାଗିବ? ତେବେ ଏମାନେ ଖ୍ରୀଷ୍ଟମାସ ସିଜନରେ ସେମାନେ ବିଜନେସ୍ କରୁଛନ୍ତି, ସେମାନେ ପେଟ ପୂରିବା ପାଇଁ ଚାହାନ୍ତି। ଆଉ ସେମାନେ କ'ଣ ଧର୍ମ ଦେଖିବେ କି? ଏମିତି ହିଁ ବଡ଼ ବଡ଼ ମଲ୍ ଯାକରେ ଆଜି ସାନ୍ତା କ୍ଲଜ୍ ବିକ୍ରି କରୁଛନ୍ତି ହିନ୍ଦୁ ମାଲିକମାନେ। ଏମାନେ ସେମାନଙ୍କ ପାଖକୁ ଯାଇକି ତ କିଛି କରିପାରିବେ ନାହିଁ, କିନ୍ତୁ ନିରୀହ ଲୋକମାନଙ୍କୁ ଏମିତି କରିବେ ଧର୍ମ ନାମରେ। ଆଉ ଏମାନେ କୌଣସି ଖ୍ରୀଷ୍ଟିଆନ ନୁହନ୍ତି, ଏମାନେ ହିନ୍ଦୁ। ଆଗକୁ ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଜାଣିପାରିବେ। ବଡ଼ ବଡ଼ ମଲ୍ କରିଥିବା ଆଉ ଲୋକମାନେ ଯେଉଁମାନେ ସାନ୍ତାକ୍ଲସ୍ ବିକୁଛନ୍ତି, ସେମାନଙ୍କୁ ଏମାନେ କହିବାର ଦମ ନାହିଁ, କିନ୍ତୁ ନିରୀହ ଲୋକମାନଙ୍କୁ ଅତ୍ୟାଚାର କରିବା ଏମାନଙ୍କୁ ଭଲସେ ଜଣା। ତେବେ ଆସନ୍ତୁ, ଆଗକୁ ଦେଖିବା।
ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି ଯେ ତମେ ଏଠି ବସିପାରିବ? नहीं आओ, गरीब आदमी जगन्नाथ का बेच।
गरीब है ना।
गरीब आदमी जगन्नाथ का बेच, इधर का नहीं चलेगा।
मंदिर का सामान बेचना, हमारा जगन्नाथ प्रभु जी के सामान बेचना।
भगवान का किस धर्म करती है, इसको क्यों बेच रहे हो?
नहीं, आधार कार्ड नहीं चाहिए, सब लिफ्ट आओ, चलो।
ये भी तुम हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद करो, बंद कर, बंद कर, बंद कर।
क्रिश्चियन का नहीं चलेगा।
परमिशन कहाँ है? वो किसी को पूछ के बेचा इधर? कहीं से भी आके बैठ जाओगे?
क्या हो गया सर?
अरे, ये नहीं बेच सकते आप। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो। तुरंत भर्ती करो, भागो।
हिंदू हो ना?
हिंदू हो तो ये क्यों बेच रहे हो?
क्या बेच रहे हो?
अरे, नहीं चाहिए कोई दूसरा चीज बेचो ना।
ना, बेचो ना। नहीं कर रहे हो।
इसको छोड़ के और कुछ कर सकते हो नहीं?
कर सकते हैं ना।
बस।
तो हिंदुओं के इसको कैसे बेच रहे हो?
इसको मुसलमान बेचते।
नहीं, वो बात नहीं मैं बोल रहा हूँ।
हमको उससे कोई मतलब नहीं।
हमको उससे कोई मतलब नहीं। जो इधर जगन्नाथ देश में नहीं चलेगा। आप बाहर से आके कोई परमिशन नहीं, इधर बैठ के ये क्रिश्चियन चीज बेचोगे नहीं। हम हिंदू हैं, हम नहीं बर्दाश्त नहीं करेंगे आप। नहीं, आप परमिशन लेटर लेके आओ, बैठो, हमें कोई दिक्कत नहीं है।
और तुम्हारे पास परमिशन नहीं है, कहीं किधर से आएगा, इधर से ब्लास्टिंग हो जाएगा, क्या कौन देखेगा? नहीं चलेंगे। ये भर्ती करो, तुरंत भागो। ଆରେ ଏ ଲୋକମାନେ, ଏମାନଙ୍କୁ ଭଗାଅ ୟାର, ଭଗାଅ ଏମାନଙ୍କୁ। କିଏ କୋଉଠୁ ଆସିକି ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ। ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ, ୟାକୁ କଣ ଧରିକି ଆସିକି ବସିଛ ବେ?
ଏମାନଙ୍କୁ ହେଉଛି ଏତିକି ଚିନ୍ତାଧାରା। ଆଉ ଏମାନେ କରୁଛନ୍ତି ଧର୍ମ ରକ୍ଷା। ଯେଉଁମାନେ ମନୁଷ୍ୟକୁ ଚିହ୍ନି ପାରିନାହାନ୍ତି, ସେମାନେ ଗାଈକୁ ମାତା ବୋଲି ଡାକୁଛନ୍ତି। ମୋତେ ଆଜି ଏମିତି କହିବା ପାଇଁ ବାଧ୍ୟ ହେବାକୁ ପଡ଼ୁଛି। ଏ ଜଣେ ନିଜକୁ ଗୋରକ୍ଷକ ବୋଲି ପରିଚିତ ଦିଅନ୍ତି। ଭାଇରେ, ମନୁଷ୍ୟକୁ ପ୍ରଥମେ ଚିହ୍ନିବା ଶିଖେ। ଗାଈକୁ ତୁ ମାତା କହି ଆଜି ତୋର ଗାଈ ପରେ ହିଁ ତୋର ଦିମାଗ ହେଇଯାଇଛି, ଯାହାଫଳରେ ତୁ ଚିହ୍ନି ପାରୁନୁ ମନୁଷ୍ୟ ମନୁଷ୍ୟ କିଏ। ଆଉ ସେହି ସେମ୍ ଲୋକମାନଙ୍କୁ ଏ କହୁଅଛି, ତମେ ଏଠାରୁ ପଳେଇ ଯାଅ, କାହିଁକିନା ତମେ ସାନ୍ତାକ୍ଲଜ ଖ୍ରୀଷ୍ଟିଆନ ମାନଙ୍କର ଏଇଟା ବିକ୍ରି କରୁଛ। ତମେ ଯଦି ଏଠି ଅଛ, ତମେ ଜଗନ୍ନାଥର ବିକ, ଏଟା ଜଗନ୍ନାଥର ଦେଶ। ଯଦି ସେହି ଲୋକମାନେ ଜଗନ୍ନାଥର ବିକିଥାନ୍ତା କିମ୍ବା ହିନ୍ଦୁ ମୂର୍ତ୍ତି ଗୁଡ଼ିକ ବିକିଥାନ୍ତା, ତେବେ ମାନେ ସେମାନଙ୍କୁ ପଚାରି ନଥାନ୍ତା ଯେ ତମେ କେଉଁ ଦେଶରୁ ଆସିଛ, ତମେ କେଉଁ ଜାଗାରୁ ଆସିଛ, ବାହାର କରିନଥାନ୍ତା। ସେମାନେ ତ ଭାରତର ଲୋକ ନା, ରାଜସ୍ଥାନର ଲୋକ। ଅନ୍ୟ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ କିମ୍ବା ବିଜନେସ୍ କୌଣସି ପର୍ସନାଲ ସେମାନେ କୌଣସି କାମ କରିବା ପାଇଁ ଯାଆନ୍ତି, ଲେବର କାମ, କିଛି କାମ, କ'ଣ ସେମାନେ କଲେକ୍ଟରକୁ ପରମିସନ୍ ନେଇକି ଯାଆନ୍ତି କି? ଏହି ବ୍ୟକ୍ତି ଏତିକି ଜାଣିବା ଦରକାର। ଯଦିଓ ବି ଭାଇ ଆପଣଙ୍କ ଦୃଷ୍ଟିରେ ସେମାନେ ଭୁଲ ଦେଖାଯାଉଛନ୍ତି, ତମେ ପୋଲିସକୁ ଏଫଆଇଆର ଦେବ, ପୋଲିସ କାର୍ଯ୍ୟ କରିବ, କିଛି ବି କରିବ। ତମେ କିଏ? ତମେ କ'ଣ ମୁଣ୍ଡି? ଏହି ପ୍ରକାର ଭାବରେ ଏମାନେ ନିରୀହ ଲୋକମାନଙ୍କୁ, ସେମାନେ କେତେ ଯେ କେତେ ଟଙ୍କା ଇନଭେଷ୍ଟ କରିକି ସେମାନେ ସେଇ ସାନ୍ତାକ୍ଲୋଜ ଗୁଡ଼ାକ କିଣିଛନ୍ତି, କିନ୍ତୁ ସେମାନଙ୍କୁ ଏମାନେ କେମିତି ସେଠାରୁ ଯିବା ପାଇଁ କହୁଛନ୍ତି? ତାପରେ ଏହି ବିଷୟ ସେମାନେ କହୁଅଛନ୍ତି ଯେ ତମେ ବିକିବ ଯଦି ହିନ୍ଦୁ ସାମାନ ବିକ, ଏହା ଜଗନ୍ନାଥର ଦେଶ। ଭାଇରେ, ଆମେ ତ ଜାଣିନୁ ଏଇଟା ଭାରତ ଦେଶ, ଜଗନ୍ନାଥ ଦେଶ ବୋଲି। ଓଡ଼ିଶାରେ ସମସ୍ତ ଧର୍ମର ଲୋକ ରୁହନ୍ତି, ଭାରତରେ ସମସ୍ତ ଧର୍ମର ଲୋକ ରୁହନ୍ତି। କାଇଁ ଆମେ ତ ଜାଣିନୁ ଭାରତ ଦେଶ ଜଗନ୍ନାଥ ଦେଶ ବୋଲି। ଏମିତି କାହିଁକି ପାଗଳାମି ପରି ହେଉଛ? ଯଦି ସତରେ ମାନବିକତା ଥାନ୍ତା ପରା ଏମିତି ହେଇନଥାନ୍ତା। ତେଣୁକରି ଆପଣ କୌଣସି ବି ଧର୍ମର ହୁଅନ୍ତୁ ଭାଇ, ଆପଣ ପ୍ରଥମେ ନିଜ ଜୀବନରେ ମାନବିକତା ଶିଖାନ୍ତୁ। ମାନବିକତା ଯଦି ଆପଣଙ୍କ ଜୀବନରେ ନାହିଁ, ତେବେ ଆପଣ ଜଣେ ପଶୁ, ହିଂସ୍ର ପରି ତାଙ୍କ ସହ ବ୍ୟବହାର କଲେ। ଜଗନ୍ନାଥ କ'ଣ ଏମିତି ଚାହୁଁଛନ୍ତି କି ତମେ ନିରୀହ ଲୋକମାନଙ୍କର ଏମିତି ଅତ୍ୟାଚାର କର ଆଉ ସେମାନେ କରୁଥିବା କାର୍ଯ୍ୟ, ପେଟ ପୋଷୁଥିବା ସେ କାମକୁ ତମେ ବନ୍ଦ କରିଦିଅ? ଜଗନ୍ନାଥ ତମକୁ କ'ଣ ଏହା ଶିଖେଇଛନ୍ତି? ଲଜ୍ଜାରେ ଭାଇ, ତୁ ଜଗନ୍ନାଥର ନାମ ନେଉଛୁ। ତତେ ଦେଖିକି ଜଗନ୍ନାଥ ମଧ୍ୟ ବହୁତ ଦୁଃଖ କରୁଥିବେ, କାହିଁକି ମୁଁ ଏହାକୁ ମଣିଷ ଜନ୍ମ ଦେଲି? ଯଦି ମୁଁ ଏହାକୁ ଗାଈ ଜନ୍ମ ଦେଇଥାନ୍ତା, ତେବେ ଠିକ୍ ହେଇଥାନ୍ତା। ଆଗକୁ ସେ ଆହୁରି କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
अरे चलो, इसको भर्ती करो, भागो।
ଏଇ ଭିଡ଼ିଓ ଦେଖିଲା ପରେ ତ ଏତିକି ମୁଁ ଜାଣିବାକୁ ପାଇଲି, ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ କେତେ ବିରୋଧ କରୁଥିବେ। ସେମାନେ ନିଜେ ହିନ୍ଦୁ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ସାମାନ ବିକୁଥିଲେ। ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନ, ଭାଇ ଜଣେ ବିଜନେସ୍ କରୁଛି। ସେ କେଉଁ ସମୟରେ କେମିତି ମୋମେଣ୍ଟ ସେ ପ୍ରଫିଟ୍ କମାଇବ, ସେ ଅନୁସାରେ ସେ ବିଜନେସ୍ କରିବ। ସେ କୌଣସି ଧର୍ମର ଲୋକ ହଉ, ତାକୁ ପଇସା ଦରକାର, ତାର ବିଜନେସ୍ ବଢ଼ିବା ଦରକାର। କିନ୍ତୁ ଏହି ଲୋକମାନେ ସେ ହିନ୍ଦୁ ଲୋକଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଆଉ କହିଲେ, ତମେ ହିନ୍ଦୁ ସାମାନ ବିକ୍ରି କର, ଆଉ ସେମାନଙ୍କୁ ସେଠାରୁ ତଡ଼ି ଦେଉଛନ୍ତି। ସେ ମଣିଷମାନଙ୍କୁ ତଡ଼ି ଦେଉଛନ୍ତି, କିନ୍ତୁ ଗୋ ସେବା ଯାଇକି କରୁଛନ୍ତି। ଏହା ହେଉଛି ଏମାନଙ୍କର ଧର୍ମ। ହିନ୍ଦୁମାନେ ଏମିତି ହେବାର କେବେ ଦେଖିନି ମୁଁ। ଆମ ଗାଁରେ ମଧ୍ୟ ହିନ୍ଦୁମାନେ ଅଛନ୍ତି, ଭାଇଚାରାରେ ରୁହନ୍ତି। ସେମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏମିତି ମଣିଷକୁ ଦେଖନ୍ତି ନାହିଁ। ଆଜି କି ପ୍ରକାର ଭାବରେ ଆମ ଓଡ଼ିଶାରେ ଏହି ପ୍ରକାର ଲୋକମାନେ କିଛି ଲୋକମାନଙ୍କୁ ଭଡ଼କଉଛନ୍ତି, ଧର୍ମ ନାମରେ କେମିତି ଭାବରେ ପରସ୍ପର ଭାଇଚାରାକୁ ନଷ୍ଟ କରୁଛନ୍ତି। ଆଉ ଦେଖନ୍ତୁ, ସେମାନେ କୌଣସି ଅଲଗା ଦେଶରୁ ନୁହେଁ, ଭାରତର ଲୋକ ହିଁ, ଅନ୍ୟ ରାଜ୍ୟରୁ ସେମାନେ ଆସିଛନ୍ତି। କ'ଣ ଆମେମାନେ ତାହାଙ୍କୁ ଏମିତି କରିବାର ଥିଲା? ସେମାନେ ଜଣେ ଆମମାନଙ୍କର ଅତିଥି। ଦିନେ ଆମେ ମଧ୍ୟ ସେହି ରାଜସ୍ଥାନକୁ ଯିବା, ଆଉ କୌଣସି କାର୍ଯ୍ୟ ପାଇଁ ବୁଲିଯିବା, ସେଠାରୁ ଯଦି ଆମମାନଙ୍କ ସହ ପଚରାଯିବ, ତମେ କେଉଁ ପରମିସନରେ ଆସିଛ, କେମିତି? ଭାଇ, ଆମେ ଭାରତର ଲୋକ। କୌଣସି ରାଜ୍ୟକୁ ଯିବା, କୌଣସି ଜାଗାକୁ ଯିବା, କୌଣସି କଲେକ୍ଟରର ଆବଶ୍ୟକତା ନାହିଁ। ସ୍ୱ ଇଚ୍ଛା, ଆମ ପର୍ସନାଲ ଲାଇଫ। କିନ୍ତୁ ଏହି ଲୋକମାନଙ୍କୁ କିଏ ବୁଝେଇବ? ଏମାନେ କେବଳ ରକ୍ଷା କରି ନିଜକୁ ଭାବନ୍ତି ଯେ ଆମେ ବହୁତ ବଡ଼ ଧାର୍ମିକ ଲୋକ, କିନ୍ତୁ ଏମାନେ ମନୁଷ୍ୟ ଚିହ୍ନିବା ଶିଖିନାହାନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି ସାଙ୍ଗମାନେ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣଙ୍କ ଭିତରେ ଯଦି ମାନବିକତା ନାହିଁ, ତେବେ କିଛି ନାହିଁ। ତମ ହିନ୍ଦୁ ଧର୍ମ ଗୋଟେ ବିଷୟ କୁହେ, ନର ଦେହେ ନାରାୟଣ। ନରଙ୍କ ଦେହରେ, ମନୁଷ୍ୟ ଦେହରେ ନାରାୟଣ ବାସ କରନ୍ତି, ଭଗବାନ। କିନ୍ତୁ ତମେ କ'ଣ କରୁଛ? ସେ ମନୁଷ୍ୟ ସହିତ କି ପ୍ରକାର ବ୍ୟବହାର କରୁଛ? ଧନ୍ୟରେ ଭାଇ, ଧନ୍ୟ ତମର ଧର୍ମ। ଏହି ଭିଡ଼ିଓ ଗୁଡ଼ିକ ସେୟାର କରିବେ ଆଉ ଆମେ ଏହି ପ୍ରକାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଏମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଆଉ ଏମାନେ ମାନବିକତା ଶିଖନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.